ଜଟଣୀ ଗଣେଶ ପୂଜା ପାଇଁ ମୂର୍ତ୍ତି ନିର୍ମାଣ ପାଇଁ ମୂର୍ତ୍ତି କାରିଗରମାନେ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଜଟଣୀ ବ୍ୟବସାୟୀ ମହାସଂଘର ସଭାପତି ସୁଦର୍ଶନ ସୁନ୍ଦରାୟଙ୍କ ନେତୃତ୍ୱରେ ପୂଜା କମିଟି ସଦସ୍ୟଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ବୈଠକରେ ପୂର୍ବତନ ନଗରପାଳ ତଥା ଭସାଣୀ କମିଟିର ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ ଯୋଗଦାନ କରି ଭସାଣୀ ପ୍ଲାନିଂ ପ୍ରସ୍ତୁତ କରିଥିବା ବେଳେ ମଣ୍ଡପର ସଭାପତି, ସମ୍ପାଦକମାନେ ନିଜ ଅଭିଯୋଗ ବ୍ୟକ୍ତ କରିଥିଲେ।
ଯେଉଁଭଳି
ଡିସିପି ମହୋଦୟଙ୍କୁ ଯେତେବେଳେ ତାଙ୍କର ମିଟିଂ ଡାକିବେ, ସେତେବେଳେ ଆମେ ଅନୁରୋଧ କରିବୁ, ଗୋଟେ ଯିବା ଆସିବା କରିବା ପାଇଁ ଗୋଟେ ରୁଟ୍ ବନେଇବେ। ଏପଟେ ଯିବ, ସେପଟେ ବାହାରିବ, ଏଇଭଳିଆ କରାଯିବ। ଗୋଟେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏଇଟା କରାଯିବ। ଏବଂ ମ୍ୟୁନିସିପାଲିଟିକି ମଧ୍ୟ ଆମେ ଆଜିର ମିଟିଂ ପରେ ଆମେ ତାଙ୍କୁ ବି ଅନୁରୋଧ କରିବୁ ଦୁଇ ବେଳା ଓଳେଇବା ପାଇଁ, ବ୍ଲିଚିଂ ପକାଇବା ପାଇଁ। ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଯେଭଳି ଗଣେଶ ପୂଜା ତକ ସନ୍ଧ୍ୟାବେଳେ, ଦିନରେ କେତେବେଳେ କଟିଯିବ କଟିବ, ସନ୍ଧ୍ୟାବେଳେ ଯେମିତି ଲାଇନ୍ ନ କଟିବ। ଏବଂ ଆର୍ ଆଣ୍ଡ ବିକି ମଧ୍ୟ ଅନୁରୋଧ କରିବୁ, ଆମର ବିଧାୟକଙ୍କ ମାଧ୍ୟମରେ, ଚେୟାରମ୍ୟାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, କିଭଳି ଯାହା ଖାଲ ଖମା ରାସ୍ତା ଅଧାପନ୍ତରିଆ ହେଇକି ଜଟଣୀ ଟାଉନ ଭିତରେ ରହିଛି, ତାକୁ କେମିତି ଗଣେଶ ପୂଜା ପୂର୍ବରୁ ସାରିବେ। ଏବଂ ଆମର ଯେଉଁ ଗଣେଶ ପୂଜା ପରେ ଯେଉଁ ବିସର୍ଜନ ହେଉଛି, ଏଇଟା ବର୍ତ୍ତମାନ ଦିନକୁ ଦିନ ଦିନକୁ ଦିନ ଏଇଟା ବଢ଼ିବାରେ ଲାଗିଛି। ଏଇ ଗଣେଶ ମହୋତ୍ସବ, ଏଇ ଯେଉଁ ବିସର୍ଜନ ଉତ୍ସବଟାକୁ ଆମର ପୂର୍ବତନ ଚେୟାରମ୍ୟାନ୍ ନଗରପାଳ ସଂଗ୍ରାମ କେଶରୀ ରାଉତରାୟ ସିଏ ଆରମ୍ଭ କରିଥିଲେ। ତାଙ୍କରି ନେତୃତ୍ୱରେ ଏବେ ବି ସିଏ ଅଛନ୍ତି, ସେ ଭସାଣୀ କମିଟିର ଅଧ୍ୟକ୍ଷ ଅଛନ୍ତି। ତେଣୁ ଆଜି ଆମର ଏ ମିଟିଂ ପାଇଁ ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ, ଡାକିଛୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କିଭଳି ଆମେ ଭସାଣି କରିବା ଏବଂ ଆମର 20ଟି ବଜାର, 20ଟା ବଜାରରୁ 19ଟି ମେଢ଼, ବଡ଼ ବଡ଼ ମେଢ଼ ଯେଉଁଟାକି ବ୍ୟବସାୟୀମାନଙ୍କର କରୁଛନ୍ତି। ଇଏ ଜଟଣୀ ଚାରିପଟେ ଧରନ୍ତୁ କୁଦିଆରି କୁହନ୍ତୁ, ବାଛରା କୁହନ୍ତୁ, କୁସୁମାଟି କୁହନ୍ତୁ, ଖୁଦିପୁର କୁହନ୍ତୁ, ନୂଆ ଗାଁ କୁହନ୍ତୁ, ଏଇ ଯେଉଁ ଗାଁ ଗୁଡ଼ିକ ଚାରିପଟେ ରହିଲା, ସେମାନେ ଯେଉଁ କ୍ଲବ ପିଲା ଆଣୁଛନ୍ତି, ମାନେ ଭସାଣି ବେଳେ ଆଣୁଛନ୍ତି ମେଢ଼, ତାକୁ କେମିତି ଶାନ୍ତି ଶୃଙ୍ଖଳା ଭାବରେ, ଠିକ୍ ଭାବରେ, ବିଧିବଦ୍ଧ ଭାବରେ ଯାଇକରି ସେମାନେ ବିସର୍ଜନ କରିପାରିବେ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେବ। ଏବଂ ଡିସିପି ଯେଉଁଦିନ ଆମକୁ ଡାକିବେ, ସେଦିନ ଆମେ ଏଇ କଥା ଗୁଡ଼ିକୁ ସେଠି ଉପସ୍ଥାପନ କରିବୁ।
କମିଶନରେଟ୍ ପୋଲିସ ଯେଉଁ ଡିସିସନ୍ ନେଇଛନ୍ତି, ସେଟା ଆଗରୁ ନେଇଥିଲେ ଭଲ ହେଇଥାନ୍ତା। କାହିଁକିନା ଆମର ଗଣେଶ ପୂଜାର ଆଡ଼ଭାନ୍ସ 2 ମାସ 2.5 ମାସ ପୂର୍ବରୁ ସଦାବେଳେ କରାଯାଏ। ପିଲା ସେଇଆକୁ ଆଖି ଆଗରେ ରଖିକି ଏଠି ଡିଜେ ବନ୍ଦ ହେଲେ ମଧ୍ୟ ଭୁବନେଶ୍ୱରରେ ଆଗ ବାଜେ, ଯେଉଁଠି ସବୁ ଯାକ ମୁଣ୍ଡି ରହିଲେ। ତେଣୁ ସେ ପିଲା ସେଇ ହିସାବରେ ସବୁ ଆଡ଼ଭାନ୍ସ କରିଛନ୍ତି। ନହେଲେ ପାରମ୍ପରିକ ବାଜା ଯାହା ଆମର ଅଛି, ଆମେ ତାକୁ ଧରିକିରି ପ୍ରସେସନ କରିବୁ।